ହଁ, ହଉ। କଣ ମାମୁଁ, କଣ ପାଇଁ ହେଲମେଟ ପିନ୍ଧିଛ?
ଆଉ କଣ କରିବା, ଏ ଗାଡି ବାଲାକୁ ସରକାର ଯେତେ ସଚେତନ କଲେ ମଧ୍ୟ ସେମାନେ ତ ପିନ୍ଧୁନାହାନ୍ତି। ଆଉ ଆମେ ସାଇକେଲ ବାଲା ପିନ୍ଧିକି ଯାଉଛୁ। ଆଉ ସେମାନେ ଯୋଉ ଅତର୍କିତ ଭାବରେ ଗାଡି ଚଲାଉଛନ୍ତି, ଆମକୁ ଟିକେ ଭୟ ଲାଗୁଛି, ସେମାନେ ଆକ୍ସିଡେଣ୍ଟ କରିଦଉଛନ୍ତି। ତେଣୁ ସେଇଥିପାଇଁ ଆମେ ହେଲମେଟ ପିନ୍ଧୁଛୁ।
ଯାହା ହଉ, ଗୋଟେ ଭଲ ଦିଗ୍ଦର୍ଶନ ଦେଖାଉଛନ୍ତି ଆପଣ। ଆଉ ଇଏ ସମାଜ ପାଇଁ ସବୁଠୁ ଗୋଟେ ବେଷ୍ଟ ସୁଚିନ୍ତକ ହେଲା।
ଆଉ କଣ କରିବା, ସରକାର ତ ଯେତେ ଚେତନା ଦେଲେ ମଧ୍ୟ ଏ ଗାଡି ବାଲା ଶୁଣୁନାହାନ୍ତି।
ଏଇଟା।
ହେଲମେଟ ପିନ୍ଧିବା ବଦଳରେ ଖାଲି ଖାଲି ଯାଉଛନ୍ତି, ଗଡ଼ିକି ପଡୁଛନ୍ତି। ତେଣୁ ତାଙ୍କ ଦେଖା ଦେଖି ଆମେ ବି ଚିନ୍ତା କରୁଛୁ କଣ କରିବା, ସିଏ ଯୋଉ ଭଳିଆ ଗାଡି ଚଲାଉଛନ୍ତି ଅତର୍କିତ ଭାବେ, ଆଉ ଭୟରେ ଆମର ବି ହେଲମେଟ ଆମେ ପିନ୍ଧିବା ପାଇଁ ବାଧ୍ୟ ହଉଛୁ।
ହଉ, ଏଇଟା ନିହାତି ଭାଇରାଲ ହବା ଦରକାର ୟୁଟ୍ୟୁବରେ। ଆଉ ଲୋକମାନେ ଦେଖିଲେ କିଛି ହଉଛି ଚିନ୍ତା କରିବେ ଯେ ନାଇଁ, ଆମେ ହେଲମେଟ କେତେ ଦୂର ପିନ୍ଧିବା ଠିକ ଆଉ କେତେ ଦୂର ନ ପିନ୍ଧିବା ଠିକ, ସେଇଟା ଚିନ୍ତା କରିବେ।
ହଉ।
ହଁ, ହଉ।